ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ମାଢ଼କେଲା ପଞ୍ଚାୟତ ସ୍ଥିତ ଆଟଗାଁଠାରେ ଗତକାଲି ରାତିରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟି ଜଣେ ବ୍ୟକ୍ତିଙ୍କୁ ହାଣି ହତ୍ୟା କରିଛନ୍ତି ଜଣେ ଯୁବକ। ମୃତକଙ୍କ ନାମ ଶ୍ୟାମ ବାଗ ବୋଲି ଜଣାପଡ଼ିଛି। ଉଭୟ ପକ୍ଷରୁ 4 ଜଣ ଆହତ ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି।
ଏଟା ସେ ଲୋକ ମଦ ପାନି ପିଇକରି ଆଜ୍ଞା, ତାର ପୁଅ ପାଗଲ ହଉଛି ଯେ ମତେ ଏଟା ପାଙ୍ଗୁଛି, ଗୁନିଆ ଧରିକି ପାଙ୍ଗୁଛି, ଏଟା କରୁଛି ବୋଲି ବର୍ଷ ସାରା ଲାଗଲା। କାଲି ଏଟା ଆମେ ଘରେ ସବେ ଚୁପ୍ ମାରିଥାଉଁ। ୱାର୍ଡ଼ ମେମ୍ବରକେ ଧରି ଆନୁ। ୱାର୍ଡ଼ ମେମ୍ବର ବୋଇଲା, ତମେ ଚୁପ୍ ମାରିଥାଅ, ସକାଳୁ ମିଟିଂ କର୍ମା ବୋଇଲା। ଆମେ ଘରେ ସବେ ତୁମ କରିଥାଉ ଯେ ସେ ଲୋକ ପାଞ୍ଚ ବାପୁ ଆର୍ ତାର ମାଇଖଣିଆ ସବ୍ ଟଙ୍ଗିଆ କର୍ରା ପାରୁଆ ଧରିକରି ଆସିଲେ ତ ଆଇଲା ମୁଡ଼ୁ ମୋର୍ ପୁଅକେ ଭୋକ ଭୋକ ହାଣିଦେଲେ। ଏନ୍ତା ଘରେ ବସିଥାଉଁ, ଘିଚି ନେଇଗଲେ ଘରୁ। ଆରୁ ମୁଇଁ ଆରୁ ମୋର୍ ମାଇଝି ଛଡ଼େଇ ଗନୁ ଯେନ୍ତା ଆମକେ ଏଇଟା ହାଣିଦେଲେ।
ସୂଚନା ଅନୁସାରେ ଗତକାଲି ରାତିରେ ଗୁଣି ଗାରେଡି ସନ୍ଦେହରେ ଶ୍ରୀବତ୍ସ ରଣାଙ୍କ ପରିବାର ଆସି ବାଗ ପରିବାର ସହିତ ଝଗଡ଼ା କରିଥିଲେ, ଯାହାକୁ ନେଇ ଦୁଇ ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ବେଳେ ଶ୍ରୀବତ୍ସ ରଣାଙ୍କ ପରିବାର ଲୋକେ ଶ୍ୟାମ ବାଗକୁ ହାଣିବା ସହିତ ଅନ୍ୟମାନେ ଗୁରୁତର ଆହତ ହୋଇଥିଲେ, ଯେଉଁଥିରେ ଘଟଣାସ୍ଥଳରେ ଶ୍ୟାମ ବାଗଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତମାନଙ୍କୁ ଉଦ୍ଧାର କରି ପ୍ରଥମେ ଗୁଡ଼ଭେଲା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣି ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ତେବେ ଏନେଇ ତୁଷୁରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି।
କାଲି ରାତି 6 ବଜେ ଆଡ଼େ ସେମାନେ ମଦ ପିଇ କରାଇଲେ। ମୋର୍ ବାପା, ମୋର୍ କାକା, ମୋର୍ ଦାଦା, ମୋର୍ ବେଇକେ ପିଟଲେ। ମୋର୍ କାକାକେ ମାରିଦେଲେ, ଗୁଦୁ ପୁରା ପିଚକି ଗଲା। ଆରୁ ମୋର୍ ଦାଦାକେ ବି ପିଟଲେ, ଆରୁ ମୋର୍ ବେଇକେ ବି ପିଟଲେ ଯେ ସେମାନକେ ହସ୍ପିଟାଲ ନେନୁ 6 ବଜେ, ଗୁଡ଼ଭେଲା ନେନୁ, ଗୁଡ଼ଭେଲାନୁ ହେତ୍କେ ମୁଇଁ ବଲାଙ୍ଗୀରକେ ଆନୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।